ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଏଇଟା ରାତିର ଟାଇମ୍ ଏ, ରାତି 7 ବାଜିଥିଲାନ ବେଲେ ଆମର୍ ପାଖେ ଏଇଟା ଜଣଙ୍କର ବାର୍ଥଡେ ଥିଲା ବେଲେ ଡାକିଥିଲେ, ଏଇଟା ଯାଇଥିଲୁ। ବେଲେ ଏଇଟା ବନଉଛୁଁ ଖିରି ପୁରୀ ତରକାରୀ। ଏଇଟା ହାଦି ଖିରି ବସେଇଛୁଁ। ଆଉ ଆଡ଼େ ଏଇଟା ସବୁ ଛାନୁଛନ୍ ପୋଟଲ, ଫୁଲକୋବି, ଆଲୁ ଆଉ ପନିର। ତ କେତେ ଦିନ ଏଇଟା ନା ରାନ୍ଧୁଥାଇ ଠାନ୍କେ ବେଲେ ଏଇଟା ବେଲେ ଆମର୍ ପାଖେ ଏଇଟା ଯେନ୍ ଟିକେ ତାକର୍ ବାର୍ଥଡେ ଥିଲା ବେଲେ ଏଇଟା ସବୁ ଏଇଟା ରନ୍ଧା ବଢ଼ା କରୁଛନ୍ ଗୁଟେ ଜାଗାରେ। ଏଇଟା ମସଲା ବାଟବାଲି ସବୁ ରଖିଛନ୍। ଏଇଟା ହାଦି ମସଲା କଷୁଛୁଁ। ଦେଖ, ସବୁ ଛାନି ଛୁନା କରି ଏଇଟା ରଖିକରି ଏଇଟା ମସଲା କଷୁଛୁଁ ହାଦି। ଆଉ ସଭେ ଏନ୍ତା ମିଶିକରି ଗୁଟେ ଠାନେ ଖେଲେ ତ ଭଲ୍ ଲାଗ୍ସି। କେତେ ଦିନ ନାଇଁ ଖାଉଥି, ତାକର୍ ବାର୍ଥଡେଟେ ହେଲା ଯେ ଏଇଟା ଡାକଲେ, ସଭେ ମିଶିକରି ଖେଲୁଁ, ଭଲ୍ ଲାଗ୍ଲା। ଏଥି କିଏ ତ କାହାକୁ ଏନ୍ତା ନା ଦେଇନିଅନ୍, ବାକି ଗୁଟେ ଠାନେ ମିଳିମିଶି କରି ଖେଲେ ବାକି ଭଲ୍ ଲାଗ୍ସି। କିଏ ତ କାହାକୁ ଦେଇ ନାଇଁ ନିଅନ୍, ଯାହାରଟା ସିଏ କମାଲା ତ ନାଇଁ ଚଲ। ବେଲେ କେତେ ଦିନ ନା କରିଥି ବେଲେ ଆମର୍ ବାବୁ ଛୋଟ୍ ଅଛି କିନି, ବେଲେ ହେଥିର୍ଲାଗି ମୁଇଁ କିଛି ନାଇଁ ଖାଇବାର୍ ମାଛ ମାଂସ, ବେଲେ ହେଥିର୍ଲାଗି ଏଇଟା ସାଧା କଲୁଁ। ଓ ନାହେଲେ ତ କରସୁଁ ଆମେ ଇନୁ ପ୍ରାୟ ଭୋଜି। ବଡ଼ ଭାଗି ଦିନ ଏନ୍ତା ଗୁଟେ ଜାଗାରେ ରାନ୍ଧି କରି ବି ଖାଏସୁଁ ବେଲେ ଭଲ୍ ଲାଗ୍ସି। ତ ଏଇଟା ବାର୍ଥଡେ ହେଲା ବେଲେ ବାର୍ଥଡେ ହେଲେ କରୁ ବୋଲି ଏଇଟା କଲୁଁ। ଏଇଟା ଗୁଟେ ଠାନେ ସବୁ ରାନ୍ଧଲୁଁ, ମିଶିକରି ଖେଲୁଁ ଯେ ବହୁତ ଭଲ୍ ଲାଗ୍ଲା, ପୁରା ବହୁତ ମଜା ବି ଲାଗ୍ଲା। କିଏ ତ କାହାକୁ ଏନ୍ତା ନାଇଁ ଦେଇନିଅନ୍, ବାକି କଥାବାର୍ତ୍ତା ଦି ପଦ ହେଲେ ସେଟା ଭଲ୍ ଲାଗ୍ସି। ନହେଲେ ନାଇଁ କମାଲେ ତ ନାଇଁ ଚଲ। କଥାବାର୍ତ୍ତା ଦି ପଦ ମିଶିକରି କଲେ ଖେଲେ ସବୁ ଭଲ୍ ଲାଗ୍ସି। ମିଶିକରି ସବୁ ଗୁଟେ ଠାନେ ରାନ୍ଧିକରି ଖେଲେ। ହେଲେ ଏଇଟା ବାର୍ଥଡେ ହେଲା ଏଇଟା ଖେଲୁ ସବୁ ମିଶିକରି। ଏଇଟା ସବୁ ଲଗେଇକରି ଏଇଟା ଘାଣ୍ଟୁଛୁଁ। ସେ ନିନି ଏଇଟା ଘାଣ୍ଟୁଥିଲେ। ତାପରେ ଏଇଟା ଆମେ ସାଇଡ଼୍ରେ ଠିଆ ହେଇଥିଲି, ଏଇଟା ଉଠଉଥିଲି ଫଟୋ। ରାତିର ଟାଇମ୍ ଥିଲା। ଏଇଟା ହେଇଗଲାନ, ଦୁଆରେ ବସିକରି ଏଇଟା ଖେଲୁ ସଭେ, ଭଲ୍ ଲାଗଲା। ଏଇଟା ତରକାରୀ ଫୁଟିଗଲାନ, ହେଇଗଲାନ। ଏଇଟା ଦେଖ, ସେ ଟୋପି ଆଣିଥିଲା ଆଉ ପିନ୍ଧିଛି, କେନ୍ତା ଦିଶୁଛି। ଏଇଟା ରାନ୍ଧି ରୁନ୍ଧା କରି ସବୁ ଏଇଟା ଭଟାକେ ବାହାର କଲୁ। ସେ ଖିରି ଫୁରି ତରକାରୀ ସବୁ ଭଟାକେ ଆଣିଲୁ। ଭଟାକେ ହେଲେ ଭଲ୍ ଲାଗ୍ସି। ଦୁଆର ବାଇର୍ ଯେନ୍ ଅଛି, ପରଛି ବାଇର୍ ଯେନ୍ ଅଛି, ପରଛିନୁ ସବୁ ଏଇଟା ବସିକରି ଖେଲୁ। ସବୁ ଆଣିଲୁ, ରଖ୍ଲୁ, ପହିଲା ତାହାକୁ ଦେଇନେଲୁ, ତାରପରେ ଆମେ ଖେଲୁ। ମନୁଷ ପିଲା ପହିଲା ଖେଲେ, ତାରପରେ ଆମେ ଏଇଟା ଖେଲୁ। ସୁମ୍ ଏଇଟା ଆମର୍ ବାଣ୍ଟିମି ବୋଲି କେନ୍ତା ହେଇଯାଉଥିଲା। ସେ ଦେବାର୍ ଲାଗି ତାର୍ ଜହ ମନ୍, ସେ ନାଇଁ ଖାଏ ବାଲକେ, ବାକି ଦେବାର୍ ଥିବା ତାର୍ ଜହ ମନ୍, ଦେମି ବୋଲି ଏଇଟା ଦଉଥିଲା ସେ। ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋର ସମ୍ବଲପୁରୀ ବ୍ଲଗ୍ରେ। ଏଇଟା ଆରି ଦିନର ଭିଡ଼ିଓ ଏ, ବେଲେ ଏଥିର୍ ସାଙ୍ଗେ ଆଡ଼୍ କରିନେଇଛେଁ, ସେ ବାର୍ଥଡେର ଭିଡ଼ିଓ ସାଙ୍ଗେ ଏଇଟା ଆଡ଼୍ କରିନେଇଛେଁ। ତ ଆମର୍ ଆଜ୍ଞାକର୍ ଡ୍ୟୁଟି ଏଇଟା ପଡ଼ିଯାଇଛେ ରନ୍ଧା ବଢ଼ାତି, ମତେ ଟିକେ ଉସ୍ତାର ବି ମିଳିଯାଇଛେ। କାଁ ବେଲେ ତାପନେ ଘରେ ଥିଲି କିନି, ଘରେ ଥିଲି ବେଲେ ମୁଇଁ ଅଣ୍ଡା ତରକାରୀ ରାନ୍ଧି ବୋଇଲି, ଆଉ ଏଇଟା ମୁଇଁ ଦିଅ ସବୁ ଏଜ୍ କର୍ମି ବୋଇଲି। ବେଲେ ଏଇଟା ତାପନେ କରୁଛନ୍, ତାକର୍ ଡ୍ୟୁଟି ପଡ଼ିଯାଇଛେ ରନ୍ଧା ଡ୍ୟୁଟି। ଏଇଟା ସବୁ ବେଲେ ତାପନେ ସବୁ ଆନିକରି ଦେଲି। ଏଇଟା ପେନ୍ ପିଇମି ବୋଲୁଥିଲେ, ପେନ୍ ଦେଲି, ଏଇଟା ଥଣ୍ଡା ପେନ୍। ଇହାଦେ ବି ଥଣ୍ଡା ପେନ୍ ପିଉଛନ୍ ତାହେଲେ, ସେ ଫ୍ରିଜ୍ରେ ରଖିକରି ପିଉଛନ୍, ଥଣ୍ଡା ପେନ୍ ପିଉଛନ୍। ଏଇଟା ସବୁ କଟା ବଛା କରି କରି ତାପରେ ସବୁ ଏଇଟା ଏଚକା ରାନ୍ଧଲେ। ବେଲେ ସବୁ ଜିନିଷ୍ ପତର୍ ବି ତାପରେ ବାହାର କଲେ, ରାନ୍ଧଲେ। ଏଇଟା ଅଣ୍ଡା ନା ଖାଏ ବୋଲି ଏଇଟା ଇଆଡ଼େ ଫୁଲକୋବି ଭାଜିଥିଲି। ଏଇଟା ଆରି ଦିନ ଚନା ରୁଟି ବନାମି ବୋଲି ଏଇଟା ଚନା ବତୁରେଇ ନଉଛେଁ, ଇଆଡ଼େ ରଖିନେଇଛେଁ। ଏଇଟା ଅଣ୍ଡା ସିଝିଲାନ ବୋଲି ଦେଖିନଥିଲି, ତାପରେ ଦେଖୁଛନ୍। ତ ଏଇଟା ଅଣ୍ଡା ସିଝିଗଲା ବେଲେ ଏଇଟା ବାହାର କରସନ୍। ବାହାର କରି ସାରିଲେ ତାପରେ ଏଇଟା ସବୁ କରୁଛନ୍। ନାଇଁ ସିଝି କରି ବାବୁ ଏଇଟା ତା ଦିଦି ଆଣିଥିଲା, ସେ ଲିସା ଦିଦି ଘରନୁ ଧରି ନେସନ୍ ସେମାନେ। ବେଲେ ବଡ଼ ଭାଇଟା ସେମାନଙ୍କର ଘରନୁ ଥିସି, ତାକର୍ ମା, ସେ ବାବୁ, ସେମାନେ ତିନି ଜଣ ଧରି ନେସନ୍। ମତେ ଉସ୍ତାର ବି ଟିକେ ହେଇଯାଏସି।
ବଡ଼ ଭାଇ ଟାଇମ୍ ତାକର୍ ଘରନୁ ସେ ଥିସି, ଶୁଇସି, ତାକର୍ ଘରନୁ ଶୁଇସି, ସବୁ କର୍ସି ବିସି। ନିକି କେତେବେଲେ ଆଏସି, ନହେଲେ ସବୁବେଲେ ତାକର୍ ଘରନୁ ଅଛି ନ। ନହେଲେ ମୁଇଁ ତ କିଛି କରି ନାଇଁ ପାରତି, ତାକର୍ ଲାଗି ବୋଲି ମୁଇଁ ସବୁ କରିପାରୁଛେଁ। ପୁରା ନିଜର୍ ବାଗିର୍ ସେମାନେ ହେନ୍ତା ନାଇଁ କରନ୍, ହେଲେ ନିଜର୍ ବାଗିର୍ ପୁରା ସବୁ ଏନ୍ତା କରି ଲାଗ୍ସନ୍। ଯେ କେନ୍କେ ଗୁଟେ ଛାଡ଼ିକରି ଯିବ ବେଲେ ବି ବାବୁକେ ରଖିଥିସନ୍, ସବୁ ଖୁଏଇ ପିଏଇ କରି ପୁରା ରଖିଥିବେ ନିଜର୍ ବାଗିର୍, ପୁରା ନିଜର୍ ଘରର୍ ଝି ପୁଅ ବାଗିର୍। କେନ୍କେ ଛାଡ଼ିକରି ବେଲେ ସୋମ୍କେ ଛାଡ଼ିକରି ବି ଦିନେ ଦିନେ ଯାଏସୁଁ କିନି ବେଲେ ରଖିଥିସନ୍ ଓ ସବୁ କରସନ୍। ବେଲେ ତାକର୍ ଲାଗି ବୋଲି ଚଲେଇଛେଁ ପୁରା ହେନ୍ତା ବାଗିର୍ ସବୁ କରିନେସନ୍। ବଡ଼ ଭାଇ ଟାଇମ୍ ଭଲ୍ ନାଇଁ ଲାଗଲେ ବି ସବୁ କାମ୍ କବାର୍ କରିନେସନ୍। ତ ଏଇଟା ଦେଖ, ଅଣ୍ଡା ଏଇଟା ଛାନୁଛନ୍ ବେଲେ ତେଲ୍ ଥି ପକଉଛନ୍ ଏଇଟା। ଯେ କଣ୍ଟା ଚାମଚରେ କଲେ ତେଲ୍ ଭିତରକେ ମସଲା ଭେଦବା ବୋଲି କଣ୍ଟା ଚାମଚରେ ଟିକେ ଟିକେ କରିନେଲି। ସାଇଡ଼୍ରେ ଏଇଟା ରୁଟି ଚିଟକୁଥିଲି ବେଲେ ଏଟା ଟିକେ ଉଲ୍ଟେଇ ବେଲେ ତାମାନେ ଆଲୁ ସେ ଯେନ୍ ସିଝା ହେଇଥିଲା ଏଟା ଉଚଲୁଥିଲି ବେଲେ ଏଇଟା ଅଣ୍ଡା ଟିକେ ଉଲ୍ଟେଇ ନି ବେଲେ ମୁଇଁ ଅଣ୍ଡା ଏଇଟା ଉଲ୍ଟେଇ ନଉଛେଁ। ବାକି ସବୁ କଲେ, ତାପରେ ରାନ୍ଧଲେ ସବୁ କଲେ ବି। ଏଟା ଅଣ୍ଡା ହେଇଗଲାନ ଏଇଟା। ଘରର୍ କାମ୍ କବାର୍ ସବୁ ଦିନ ଯାକି ଉସ୍ତାନ୍ ନି ବୋଲେ ଏନ୍ତା କେତେବେଲେ ଏନ୍ତା ସାହାଯ୍ୟ ଟିକେ କରିନେଲେ ଭଲ୍ ଲାଗ୍ସି। ସାଙ୍ଗେ ଏନ୍ତା ମିଶିକରି ରାନ୍ଧଲେ ବି ଭଲ୍ ଲାଗ୍ସି। ଏଇଟା ଥିଲେ ଘରେ ବେଲେ ଭଲ୍ ଲାଗ୍ଲା, ମିଶିକରି ରାନ୍ଧଲୁ ଖେଲୁଁ ଯେ। ଏଟା ଥିଲେ ବେଲେ ସବୁ ରାନ୍ଧି ନେଲେ ଆଉ ମିଶିକରି ଖେଲୁଁ ଯେ ଭଲ୍ ଲାଗ୍ଲା ବି। ଟାଇମ୍ ସ୍ପେଣ୍ଡ କଲେ ଭଲ୍ ଲାଗ୍ସି ବୋଲେ ଏଇଟା ଦିନଟା ପୁରା ଭଲ୍ ଲାଗ୍ଲା ମତେ। ସୋମ୍ ତ ତାର୍ ବାପା ବେଲେ ପୁରା ଜୀବନ୍। ବେଲେ ଘରେ ଥିଲେ ତାର୍ ବହୁତ ଔଷଧ ଜହ ଔଷଧ ହେସି, ବାପା ଘରେ ଅଛନ୍ ବୋଲି। ସେ କାଁ ବୋଲସି ଜାନିଛ? ବାପା ଘରେ ଥିବେ, ତୁମେ କାମ୍ କରିଯାଅ ବୋଲସି। ବେଲେ ତାର୍ ବାପାକେ ଜହ ତାର୍ ବାପାକେ ଜହ ସୁଖ ବୋଲେ ହେଥିର୍ଲାଗି ସେ ବୋଲବା, ତମେ କାମ୍ କରିଯାଅ, ମୋର୍ ବାପା ଘରେ ଥିବେ ଆଉ କୁନୁ ବାବୁ ସାଙ୍ଗେ ସବେ ଘରେ ଥିମୁ, ମୋର୍ ବାପା ରାନ୍ଧବେ, ଖାଏମୁ, ତୁମେ କାମ୍ କରିଯାଅ, କାମ୍ ଏଲେ ତୁମକୁ ଖାଇବାର୍କେ ଦେମୁ ବୋଲସି। ବେଲେ ତାର୍ ବାପା ବେଲେ ପୁରା ସେ ଜହ ସୁଖ ହେନ୍ତା ବୋଲସି ସେ। ଆଉ ତାର୍ ବାପା ବେଲେ ପୁରା ତାର୍ ଜୀବନ୍ ଏ, ବେଲେ ହେନ୍ତା ବୋଲସି ସେ। ସ୍କୁଲ୍ନୁ ପଢ଼ିକରି ଆଏବାକେ ଫିର୍ ପଚରାବା, ମୋର୍ ବାପା ଅଛନ୍ କି ନାଇନ ମା, ଦୁକାନ୍ ଗଲେନ ବୋଲି ସେ ପଚରାସି ଥରେ। ଦୁକାନ୍ ଯାଇଛନ୍ ବେଲେ ଘରେ ନା ଥିତେ ବୋଲବା। ସାନ୍ ବାବୁ ତ ଛୋଟ୍ ଅଛି, ସେ ତ କିଛି କହି ନାଇଁ ପାରବାର୍, ତାହେଲେ ସେ ବଡ଼୍ ହେଲେ କାଁ ବୋଲବା ଯେ। ତାର୍ ବାପାକେ ସେ ଜହ ଶୋକ୍ କର୍ସି ନା ହେଲେ ବଡ଼ଟା ଆମର୍ ସୋମ୍। ତାମାନେ ବି ଶୋକ୍ କରସନ୍, ସୋମ୍କେ ବେଲେ ପୁରା ବହୁତ୍ ଶୋକ୍ କରସନ୍। ନା କଲେ ବଡ଼ଟାକେ ଜହ ଶୋକ୍ କରସନ୍, ସାନ୍ଟାକେ ବି ଶୋକ୍ କରସନ୍ ବେଶୀଟେ। ବାକି ବଡ଼ଟାକେ ବେଲେ ଜହ, ଇହାଦେ ଛୋଟ୍ ଅଛି କିନି ସେ ସାନ୍ଟା ବେଲେ ସେ ତ କିଛି ନାଇଁ ଜାନବାର୍ ତେଲ୍। ବଡ଼ଟା ବେଲେ ତାମାନେ ଦୁଇ ଜଣକୁ ଶୋକ୍ କରସନ୍, ବଡ଼ଟାକେ ଟିକେ ଜହ ଶୋକ୍ କରସନ୍। ବାବୁ ଛୋଟ୍ ଅଛି କିନି ବେଲେ କେନ୍ସିନିକେ ଯାଇ ବି ନାଇଁ ପାରବାର୍। ଇଟା କେନ୍ ନିକେ ଗଲେ ଫିର୍ ବି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି, ଦେଖାମି ବୋଲି ଭାବସିଁ। ବାକି ଛୋଟ୍ ଅଛି ବେଲେ ଯିବାର୍ ଲାଗି ଟିକେ ହଦରା ଲାଗ୍ସି। ବେଲେ ହେତେ କାମ୍ କବାର୍ ସବୁ କର ଓ ଫିର୍ ଯ ବୁଲି କେନ୍କେ ଓ ଫିର୍ ଆସ୍ଲେ ଫିର୍ ଯେନ୍ କାମ୍ କବାର୍ ଥିବା ସବୁ କରବାର୍କେ ପଡ଼୍ସି ବେଲେ ହେଥିର୍ଲାଗି ଟିକେ ହଦରା ଲାଗ୍ସି। ଫିର୍ ବି କେନ୍ କେନ୍ ଗଲେ ଦେଖାମି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୋର୍ ଏନ୍ତା ଭିଡ଼ିଓ ଯଦି ଭଲ୍ ଲାଗୁଥିବା, ପ୍ଲିଜ୍ ଲାଇକ୍ କରବ। ଆଉ ନୂଆ ହେଇକରି ଯେନ୍ମାନେ ଆଇଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ସବସ୍କ୍ରାଇବ୍ କରବାଟା ନା ଭୁଲବ। ଦେଖୁଛନ୍ ବହୁତ ଲୋକ୍ ଭିଡ଼ିଓ, ବାକି ସବସ୍କ୍ରାଇବ୍ କେହି ନା କରବାର୍। ଆଉ ଯଦି ବି ଭଲ୍ ଲାଗୁଥିବା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ, ନା ଭୁଲବ। ନୂଆ ହେଇକରି ଆଇଛନ୍ ବେଲେ ସବସ୍କ୍ରାଇବ୍ କରବାଟା ନା ଭୁଲବ ଯେ ନୋଟିଫିକେସନ୍ ଆପଣମାନଙ୍କର ନିକେ ଯିବା ଯେ ପହେଲା ହେଇକରି ଦେଖିପାରବ। ଆଉ ଆଗେ ଆଗେ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ବି ମୁଇଁ ଦେଖାମି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର ବି କରମି। ଆଜକାଲ୍ ତ ପଇସା ନାଇଁ ହେଲେ କିଛି ନାଇଁ ହେବାର୍। ଆଉ କେନ୍ତା ବେଲେ ଦେଖ, କଥା ହେଲେ ବି ଆଜକାଲ୍ ପଇସା ଲାଗୁଛେ। ଜାଣା କରା ହେଦି ସବୁଥି ପୁରା ପଇସା ନାଇଁ ହେଲେ କିଛି ନାଇଁ ଯେ ନାଇଁ ବି ହେବାର୍। ପଇସା ପତର୍ ଉଧାର୍ ବେର୍ ସବୁବେଲେ ତ ସମକିରର୍ ଲାଗିଥିସି, ବଡ଼ ଲୋକମାନଙ୍କର ବି ସମକିରର୍ ଲାଗିଥିସି।
ସବୁବେଲେ ସବକରନୁ ପଇସା ଅଛେ ବୋଲି କିଛି ଗ୍ୟାରେଣ୍ଟି ନାଇନ। ବଡ଼୍ ବଡ଼୍ ଲୋକର୍ ତ ଜହ ଟେନସନ୍, ସେମାନଙ୍କର୍ ପଇସା ସେମାନଙ୍କର୍ ବି ଲାଗ୍ସି ହେନ୍ତା ଧାର୍ ବେଲେ ସେମାନଙ୍କୁ ବି ଲାଗିଥିସି, ବାକି ନାଇଁ ଜନା ପଡ଼େ। ବାକି ଛୋଟ୍ ଲୋକ୍ ଗୁଟେ ଯଦି ଲାଗିଯିବ ବୋଲେ ସେତାଟା ଜନା ପଡ଼୍ସି। ଆଉ ସେମାନେ ବି ହେନ୍ତା ଦିନେ ଛୋଟ୍ ଥିସନ୍, ବାକି ବଡ଼୍ ହେଇଗଲେ ହେନ୍ତା ଜହ ହେନ୍ତା ବେଲେ ଛୋଟ୍ ଲୋକ୍ ନା ପଚରନ୍, ନା ଏନ୍ତା ଦେଖନ୍। ବଡ଼୍ ବଡ଼୍ ଲୋକର୍ ସାଙ୍ଗେ ସାଙ୍ଗେ ବୋଲେ ହେଥିର୍ଲାଗି ନା ହେନ୍ତା ପଚରନ୍, ନା ଦେଖନ୍ ବି। ଯାହା ତ ସବୁଥି ଆଜକାଲ୍ ପଇସା ଲାଗୁଛେ, କଥା ହେଲେ ବି ପଇସା ଲାଗୁଛେ। କାଁଜେ ବୋଇଲେ ଭାଉଚର୍ ଯେନ୍ ପକଉଛୁଁ, ପଇସା ନାଇଁ ହେଲେ ତ ଫୋନ୍ ନାଇଁ ଯିବାର୍ କି କଥା ବି ହେଇ ନାଇଁ ପାର। ତ ଆଜକାଲ୍ ଜାଣା ଗୁଟେ କଲେ ସବୁଥି ପଇସା ଦରକାର ଲାଗୁଛେ। ତ ପଇସା ଲାଗି ସବୁ କେତେ ନାଟକ। ତ ଏଇଟା ଅଣ୍ଡା ତରକାରୀ ଇହାଦେ ହେଇଗଲାନ। ଆମର୍ କୁନୁ ବାବୁ ଆହାନ୍ ଏଇଟା ତା ଦିଦି ଘରନୁ ଆଏଲାନ ଇହାଦେ, ଏଇଟା ହେଥିର୍ଲାଗି ନେଲେ ଇହାଦେ। ତ ଏଇଟା ହେଇଛେ, ଏଇଟା ଦେଖ। ଟିକେ ଟିକେ କହୁଛେ ସେ ବେଲେ ଭଲ୍ସେ ନା ବେଲେ ମନେକର ନା କହେବାର୍ ତେଲ୍ ଆଉ ବସି ବି ନୁହେଁ ପାରେ ତେଲ୍, ମା ବୋଲସି ଖାଲି ଘେ ଘେ। ନୁହେଁ ବସେ ତେଲ୍ ଦିନା ଗଲେ ବସ୍ବା, ଟିକେ ଟିକେ ବସ୍ସି, ବାକି ଗୋଡ଼୍ ହାତ୍ ତାର୍ ଥାବ ନାଇଁ ବୋଲେ ହେଥିର୍ଲାଗି ନୁହେଁ ବସେ ତେଲ୍। ବସୁଛେ ଘେ ଘେ ଏନ୍ତା ଟିକେ ଟିକେ, ପୁରା ହିସାବେ ନୁହେଁ ବସେ ତେଲ୍। ଦିନା ଦୁ ଲାଗିଯିବା ବସ୍ବାର୍ ଲାଗି, ବସ୍ବା। ଏଇଟା ଅଣ୍ଡା ତରକାରୀ ହେଇଗଲା। ମୁଇଁ ଏଇଟା ଆର୍ ଇଆଡ଼େ ଏଇଟା ରୁଟି ବେଲି କରି ରଖିଛେଁ, ସେକ୍ମି ଇହାଦେ ରୁଟି। ଏନ୍ତା ଚିଟକି କରି ବେଲି କରି ରଖିଥିଲେ ବି ଫୁଲ୍ସି। କି ମାନଙ୍କର ଚିଟକିବାର୍ କଥା ଆଉ ବେଲବାର୍ ଉପରେ ବି ସବୁ ଅଛେ। ତ ଏଇଟା ଚିଟକି କରି ରଖିଛେଁ, ବେଲି କରି, ସରି, ବେଲି କରି ରଖିଛେଁ, ଇହାଦେ ସେକ୍ମି ଏଇଟା। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କମେଣ୍ଟ କରିକରି ବତାବେ। ଭଲ୍ ଲାଗିଥିଲେ ଲାଇକ୍ଟେ ଜରୁର କରବେ। ଆଉ ଦେଖ, ଅଣ୍ଡା ପାଖକୁ ଟିକେ ବ୍ୟାକ୍ କ୍ୟାମେରା କରି କରି ଦେଖେଇ ନେଇଛେଁ। ଏଇଟା ଅଣ୍ଡା ତରକାରୀ ରେଡ଼ି ହେଇଗଲା ପୁରା। ଏଇଟା ଖାଇବାର୍ ଲାଗି ବାଢ଼ୁଛୁଁ ଅଣ୍ଡା ତରକାରୀ।